ଆନ୍ଦୋଳନ ସ୍ଥଳରେ କୁମ୍ଭକର୍ଣ୍ଣ ନିଦ୍ରାରେ ପାଣିକୋଇଲି ଏଏସ୍ଆଇ। ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରେ ଜାତୀୟ ରାଜପଥରେ ଥିବା ସମସ୍ତ 450ଟି ଟୋଲଗେଟ୍ରେ ଶୁଳ୍କ ଆଦାୟ ବନ୍ଦ ଦାବିରେ ଚାଷୀ ଆନ୍ଦୋଳନ କରାଯାଉଥିବା ବେଳେ ପରିସ୍ଥିତି ନିୟନ୍ତ୍ରଣ ପାଇଁ ଟୋଲଗେଟ୍ମାନଙ୍କରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ହେଲେ ପାଣିକୋଇଲି ଟୋଲଗେଟ୍ଠାରେ ପାଣିକୋଇଲି ଥାନା ଏଏସ୍ଆଇଙ୍କ ଡ୍ୟୁଟିକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଆନ୍ଦୋଳନରେ ବେଳେବେଳେ ଉତ୍ତେଜନା ଦେଖାଦିଏ, ତେଣୁ ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସେଠାରେ ପୋଲିସ ମୁତୟନ କରାଯାଏ। ଏଠି ପ୍ରଶ୍ନ ଉଠୁଛି, ଯଦି ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ଏଏସ୍ଆଇ ଆନ୍ଦୋଳନ ସ୍ଥଳରେ ଏଭଳି ଘୋର ନିଦ୍ରାରେ ଶୋଇବେ, ତେବେ ଜନସାଧାରଣ କେତେ ଦୂର ସୁରକ୍ଷିତ ତାହା ସାଧାରଣରେ ପ୍ରଶ୍ନ ଉଠୁଛି। ଟିକେ ଭଲ ଭାବରେ ଦେଖିନିଅନ୍ତୁ, ବାବୁ ଜଣକ ପାଣିକୋଇଲି ଥାନାର ଏଏସ୍ଆଇ ଭାବେ ନିଯୁକ୍ତି ଅଛନ୍ତି, କିନ୍ତୁ ଆନ୍ଦୋଳନ ସ୍ଥଳରେ ବାବୁ ଜଣକ କେମିତି ଦୀର୍ଘ ସମୟ ଘୋର ନିଦ୍ରାରେ ଶୋଇଛନ୍ତି। ଆଉ ବାବୁ ଜଣକୁ ପଚାରିବାରୁ ସେ କହୁଛନ୍ତି, ମୋ ଅଣ୍ଟା ଦରଜ, ମୁଁ ବୁଢ଼ା ହୋଇଗଲିଣି, ଡିପାର୍ଟମେଣ୍ଟ ଟୋକାମାନଙ୍କୁ ଏହି ଡ୍ୟୁଟିରେ ଲଗେଇବା କଥା।
ଡ୍ୟୁଟି ଆୱାରରେ ସାର୍ କ'ଣ ଶୋଇପଡ଼ିଛନ୍ତି ପୁରା ଫୁଲ୍ ନିଦରେ?
ଫୁଲ୍ ଅଣ୍ଟାଟା ପେନ୍ ହେଉଛି, ଏଇ ବେଲ୍ଟ ବାନ୍ଧିକି ଆସିଛି ଏଠି। ଆଉ ବେଶୀ ସମୟ ଠିଆ ହେଲା ବେଳକୁ, ତାପରେ ରାତି ଡ୍ୟୁଟି, ସକାଳୁ ଡ୍ୟୁଟି ନ ଆସିଲେ ନ ଚଳେ। ସବୁ କେତେ କୁଆଡ଼କୁ ମରିବ ମଣିଷ। ଆଉ ବୟସ ଅଛି, ଆମେ ଏତେ ଖଟିପାରିବୁ? ନୂଆ ଟୋକାଙ୍କୁ ଆଣିକି ସିନା ଏଗୁଡ଼ା ଲଗେଇବା କଥା, ଆମେ ବୁଢ଼ା।
ଡିପାର୍ଟମେଣ୍ଟ ଟୋକାଙ୍କୁ
ଏଠି ପ୍ରଶ୍ନ ଉଠୁଛି, ଯଦି ପୋଲିସ ନିଜକୁ ବୁଢ଼ା ବୋଲି କହି ନିଜକୁ ଏତେ ଦୁର୍ବଳର ପରିଚୟ ଦେବ, ତାହେଲେ ଜନସାଧାରଣଙ୍କୁ ସୁରକ୍ଷା ଦେବାରେ ପୋଲିସ କେତେ ଦୂର ସମର୍ଥ, ତାହା ସାଧାରଣରେ ପ୍ରଶ୍ନ ଉଠୁଛି। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।